ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ। ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ ସଭାଗୃହ ପରିସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ୍ୟ ଜଳଯୋଗାଣ ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଉଦ୍ୟାନ ବିଭାଗ ପକ୍ଷରୁ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା, ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କିଭଳି ଉପକୃତ ହେଉଛନ୍ତି, ଏନ୍ଆର୍ଜିଏସ୍ ଦ୍ୱାରା ଆଦର୍ଶ ପୁଷ୍କରିଣୀ, ପାର୍କ, ରାସ୍ତାଘାଟ ନିର୍ମାଣ ଦ୍ୱାରା କିଭଳି ଶ୍ରମଜୀବୀମାନେ ଉପକୃତ ହୋଇପାରୁଛନ୍ତି, ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରକଳ୍ପଗୁଡ଼ିକର କିଭଳି ଅଗ୍ରଗତି ହୋଇପାରୁଛି, ସେ ସମ୍ପର୍କରେ ବ୍ଲକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡରେ ମୃତ୍ୟୁବରଣ କରିଥିବା ଅନାଥ ପିଲାମାନଙ୍କ ପାଇଁ ଆଶୀର୍ବାଦ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମତବ୍ୟକ୍ତ ବୋଲି କହିବା ସହ ଆଗାମୀ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ ଯୋଜନାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଥିଲେ। ରାଜ୍ୟ ସରକାର ପାଞ୍ଚଟି ମାଧ୍ୟମରେ ପାନୀୟ ଜଳ, ଶିକ୍ଷା, ଗମନାଗମନ, କ୍ରୀଡ଼ା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ଜନକଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକୁ ଆଗେଇ ନେଉଥିବା ସମୀକ୍ଷା ବୈଠକରେ ମତପ୍ରକାଶ ପାଇଥିଲା। ଏହି ଅବସରରେ ଗଞ୍ଜାମ ବ୍ଲକ ଏକ କୃଷି ପ୍ରଧାନ ବ୍ଲକ ହୋଇଥିବାରୁ ବିଭିନ୍ନ ସମୟରେ ଅଭାବୀ ବିକ୍ରି ହୋଇଥିବା ଲକ୍ଷ୍ୟ କରାଯାଉଛି, ଯାହାକୁ ନେଇ ବ୍ଲକ ଅଞ୍ଚଳରେ ରବି ଫସଲ ଉତ୍ପାଦନକାରୀ ଚାଷୀମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକ ଶୀତଳ ଭଣ୍ଡାର, ଗଞ୍ଜାମ ସହରରେ ରହିଥିବା ଐତିହାସିକ ପର୍ଯ୍ୟଟନ ସ୍ଥଳୀ ପୋତାଗଡ଼ର ଉନ୍ନତିକରଣ, ଖରଖରି ନାଳରେ ଲିଫ୍ଟ ଇରିଗେସନ ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବାକୁ ବିଧାୟକ ଶ୍ରୀ ବେହେରା ଅନୁରୋଧ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୋନମ ପୁଲାଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଞ୍ଜାମ ବ୍ଲକ ରାଜ୍ୟର 1 ନମ୍ବର ବ୍ଲକ ଭାବେ ପରିଗଣିତ କରିବାକୁ ବିଭାଗୀୟ ଅଧିକାରୀ ଓ ଲୋକ ପ୍ରତିନିଧିମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କିଭଳି ତ୍ୱରାନ୍ୱିତ ହୋଇପାରୁଛି, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟପଟେ ବିଧାୟକଙ୍କ ହାତ ପାଣ୍ଠିରେ ବିଭିନ୍ନ ପଞ୍ଚାୟତରେ ଖର୍ଚ୍ଚ ହୋଇପାରୁନଥିବା ସେ କ୍ଷୋଭ ପ୍ରକାଶ କରିଥିଲେ। ନିର୍ବାହୀ ଯନ୍ତ୍ରୀ ବଂଶୀଧର ପରିଡ଼ା କେଉଁ ଯୋଜନାରେ କିଭଳି ବିକାଶମୂଳକ କାର୍ଯ୍ୟଗୁଡ଼ିକର ଅଗ୍ରଗତି ହେଉଛି, ସେ ସମ୍ବନ୍ଧରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଲାଇନ୍ ଡିପାର୍ଟମେଣ୍ଟ, ଜନପ୍ରତିନିଧି ଓ ବିଭିନ୍ନ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଗଞ୍ଜା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଛତ୍ରପୁର, ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଉଭୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହ ଆମେ ରିଭ୍ୟୁ କଲୁ। ପଞ୍ଚାୟତ ସମିତିରେ ଯେଉଁ ବିଭିନ୍ନ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ଅଛି, ତାହା ସୁଫଳ ଭାବେ କି କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ କେତେ ପରସେଣ୍ଟ ଇମ୍ପ୍ଲିମେଣ୍ଟ ହେଇପାରିଛି ସେ ଯୋଜନା, ତା ଉପରେ ସମୀକ୍ଷା ହେଲା ଏବଂ ଆମେ ବର୍ତ୍ତମାନ ଫିଲ୍ଡ ଭିଜିଟ୍ ଯୋଗୁଁ ପଞ୍ଚାୟତ ସମିତିର କ'ଣ କ'ଣ କାର୍ଯ୍ୟ ହେଇଛି ଦେଖିବୁ।
ଗଞ୍ଜା ପଞ୍ଚାୟତ ସମିତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ସମୀକ୍ଷା ବୈଠକ ଆରମ୍ଭ ହୋଇଥିଲା। ଆମର ଗଞ୍ଜାର ସମସ୍ତ ଯେଉଁ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଗୁଡ଼ିକ, ତାହା ସମୀକ୍ଷା ହେଇଥିଲା ଏବଂ ଆମର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସେ ଆହୁରି ଗଞ୍ଜା ବ୍ଲକର ଉନ୍ନତି ପାଇଁ ଆହୁରି କେତେ କ'ଣ ସବୁ ସମୀକ୍ଷା କରିଛନ୍ତି।
ଗଞ୍ଜାମରୁ କେ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।